ୟୁନେସ୍କୋ ଆସୋସିଏସନ୍ ଗୌହାଟୀ ଓଡ଼ିଶା ଶାଖାର ପ୍ରଥମ ବାର୍ଷିକ ଅଧିବେଶନ ତା 10/5/2026 ରବିବାର ଢେଙ୍କାନାଳ ସ୍ଥାନୀୟ ଦେବାକନ୍ୟା ସମ୍ମିଳନୀ କକ୍ଷରେ ଜାତିସଂଘ ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଙ୍ଗଠନ ୟୁନେସ୍କୋ ଆସୋସିଏସନ୍ ଗୌହାଟୀ ଓଡ଼ିଶା ଶାଖା ପକ୍ଷରୁ ବିଶ୍ୱ ମାତୃ ଦିବସ ଅବସରରେ ପ୍ରଥମ ବାର୍ଷିକ ଅଧିବେଶନ ଓ ବର୍ଣ୍ଣାଢ଼୍ୟ ଉତ୍ସବ 2026 ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଯୋଜକ କବି ବାହାଦୂର ପାଟ୍ଟସାହାଣୀ ପୌରୋହିତ୍ୟ ଓ ଶିକ୍ଷାବିତ୍ ଡକ୍ଟର ଦେବୀ ପ୍ରସାଦ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ସଭାରେ ପ୍ରାଧ୍ୟାପକ ବିମ୍ବାଧର ବେହେରା ମୁଖ୍ୟଅତିଥି ଓ ଡକ୍ଟର ମୁରଲୀଧର ନାୟକ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ୟୁନେସ୍କୋର ଲକ୍ଷ୍ୟ, ବିଶ୍ୱ ଶାନ୍ତି, ଶିକ୍ଷା, ସଂସ୍କୃତି ଓ ମାନବିକ ଅଧିକାର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଶିକ୍ଷାବିତ୍ ଡକ୍ଟର ମାନସୀ କର, ଡକ୍ଟର ସମୀର କୁମାର ସାହୁ, କବି ସୌମ୍ୟରଞ୍ଜନ ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗଦେଇ ୟୁନେସ୍କୋର ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ଜ୍ୱଳନ, ମଙ୍ଗଳାଚରଣ, ଭକ୍ତି ସଙ୍ଗୀତ ଓ ବିଶ୍ୱ ସ୍ୱର କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। 50ରୁ ଅଧିକ କବି ଏଥିରେ କବିତା ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରର 15 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିବା ବେଳେ 25 ଜଣ ନୂତନ ଆଜୀବନ ସଦସ୍ୟଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଅନେକ ୟୁନେସ୍କୋ ପ୍ରେମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ।
ଡାଇମଣ୍ଡ କାର୍ଡ ଏସିଆପ ଗୋଲକ ଭାଇଙ୍କର ବଟ୍ ଗୋଲକ ଭାଇ ବେହେରା, ତାଙ୍କର ଏବେ 5-6 ଦିନ ତଳେ ଗଲା। ମୁଁ ତାଙ୍କୁ କହିଦେଇଛି ଯେ ଭାଇ, ଏମିତି ଆସୁଛି ଯେ under it is on the way and it's pipeline, ଏଇଟା ଆସୁଛି, ଏଇଟା ଆପଣ ପରେ ପାଇବେ, ମନ ଦୁଃଖ କରିବେନି। ଆମେ ଆଉ ଗୋଟେ କାର୍ଡ଼ ଜଣଙ୍କର ଦେଇକି ତ ଆମର ଫଟୋଗ୍ରାଫି ନେବୁ ଏବଂ ମୋତେ ଡକ୍ଟର ଶର୍ମା କହିଛନ୍ତି, ଆମର ସେକ୍ରେଟାରୀ ଜେନେରାଲ, ଆପଣଙ୍କର ବ୍ୟାନର ୱିଥ୍ ଗେଷ୍ଟ ୱିଥ୍ ଗୋଟେ ଗ୍ରୁପ୍ ଫଟୋ ଆପଣ ଛାଡ଼ିଦେଲେ ଏଇଟା ଚାଲିଯିବ, ଇଣ୍ଟରନ୍ୟାସନାଲ ପଳେଇବ ଏବଂ ୱେବସାଇଟ୍ରେ ଇଣ୍ଡିଆ ଏବଂ ଇଣ୍ଡିଆ ବାହାରକୁ ଚାଲିଯିବ ଏଇଟା।